ନମସ୍କାର, ମୁଁ ସତ୍ୟଜିତ। ଚାଲନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ପୁଣି ତେଜିଲା ଇସ୍କନର ଅଦିନିଆ ରଥଯାତ୍ରା ବିବାଦ। କାଲି ଲଣ୍ଡନରେ ହେବାକୁ ଥିବା ରଥଯାତ୍ରାକୁ ନେଇ ତୀବ୍ର ଅସନ୍ତୋଷ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ଦାବି କଲେ ସେବାୟତ। ତପସ୍ୱିନୀ ଏକ୍ସପ୍ରେସକୁ ପଥର ମାଡ଼। ପୁରୀରୁ ହାଟିଆ ମଧ୍ୟରେ ଚଳାଚଳ କରୁଥିବା ଏକ୍ସପ୍ରେସକୁ ପଥର ମାଡ଼ ହୋଇଥିବା ସୂଚନା। ରାଜ୍ୟରେ ଆଜି ବି ତାଣ୍ଡବ ରଚିପାରେ କାଳବୈଶାଖୀ। ଆଜି 5 ଜିଲ୍ଲାକୁ ଅରେଞ୍ଜ ଓ 8 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି ଜିଲ୍ଲାକୁ ସତର୍କତା ଜାରି। ଆରମ୍ଭ ହୋଇଥିବା ପ୍ରଥମ ଆଇପିଏଲ୍ ମ୍ୟାଚ୍ ପ୍ରଥମ ଦିନରୁ ହିଁ କ୍ୟାନସେଲ୍ ହୋଇଯାଇଛି, କାରଣ ବର୍ଷା ସାଜିଛି ବାଧକ। ଆଜିଠୁ ପୁଣି ଆରମ୍ଭ ହୋଇପାରେ ଆଇପିଏଲ୍ ମ୍ୟାଚ୍। ଏକଦା ଭାରତର ମିତ୍ର ରାଷ୍ଟ୍ର ଥିବା ବାଂଲାଦେଶ ଏବେ ଭାରତର ବିରୋଧୀ ପଦକ୍ଷେପ ନେଉଛି। ତେଣୁ ବାଂଲାଦେଶକୁ ଝଟକା ଦେଲା ଭାରତ। ସ୍ଥଳପଥରେ ଆମଦାନୀ ବନ୍ଦ। ବର୍ଷା ଯୋଗୁଁ ହୋଇଛି ମ୍ୟାଚ୍ ବାତିଲ। ଆଇପିଏଲ୍ 2025ର ପ୍ଲେ ଅଫ୍ରୁ କୋଲକାତା ହୋଇଛି ବିଦା। ଲବ ହାଁସଦାଙ୍କ ବିବାଦ, ମୁଁ ଟ୍ରାଭେଲର ଟିମ୍ ପକ୍ଷରୁ ଆସିଲା ବିବୃତ୍ତି। ଲବ ହାଁସଦାଙ୍କ ବିବାଦକୁ ନେଇ ମୁଁ ଟ୍ରାଭେଲର ଟିମ୍ ପକ୍ଷରୁ ବିବୃତ୍ତି ଦିଆଯାଇଛି, ଯାହାକୁ ସୋସିଆଲ ମିଡିଆରେ ସେୟାର କରିଛନ୍ତି ଲବ ହାଁସଦା। ରାଜ୍ୟରେ ଆରମ୍ଭ ହେଲାଣି କରୋନା ଟେଷ୍ଟିଂ। ସଂକ୍ରମଣକୁ ନେଇ ରାଜ୍ୟ ସରକାର କରିଛନ୍ତି ସତର୍କ। ତେବେ ବିଦେଶରେ କରୋନା ସଂକ୍ରମଣକୁ ନେଇ ରାଜ୍ୟ ସରକାର ଆଲର୍ଟ ଅଛନ୍ତି। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଦେଇଛନ୍ତି ପ୍ରତିକ୍ରିୟା।